ଏଫଏମ୍ କଲେଜରେ ଛାତ୍ରୀ ଆତ୍ମାହୁତି ଘଟଣା ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗତକାଲି ଏହି ଘଟଣା ଘଟିଥିଲା। ଆଜିର ଅପଡେଟ୍ ଯାହା ଆସୁଛି, ପୀଡ଼ିତା ଜଣକ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ବଡିର ପାର୍ଟ ଯଦି କହିବା, 90ରୁ 95% ଜଳି ଯାଇଛି, ପୋଡ଼ି ଯାଇଛି ବୋଲି ଏମ୍ସର ଡିରେକ୍ଟର, ଏମ୍ସର ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସ ଏନେଇ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ସେ ଆଇସିୟୁ ଭେଣ୍ଟିଲେଟରରେ ଚିକିତ୍ସା ହେଉଛନ୍ତି ଏବଂ ଡାକ୍ତରୀ ଟିମ୍, ଏମ୍ସର ବିଶେଷଜ୍ଞମାନେ, ଡାକ୍ତରୀ ଟିମ୍ ତାଙ୍କୁ ଚିକିତ୍ସା କରୁଛନ୍ତି। ସେ କେମିତି ଶୀଘ୍ର ସୁସ୍ଥ ହେବେ, ଏନେଇ ମଧ୍ୟ ବିଶେଷଜ୍ଞ ଟିମ୍ ଚିକିତ୍ସିତ କରୁଛନ୍ତି ପୀଡ଼ିତା ଜଣଙ୍କୁ। ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ଯାହା ଆସୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଗସ୍ତରେ ଯାଇଥିଲେ, କିନ୍ତୁ ବର୍ତ୍ତମାନ ସେ ଓଡ଼ିଶା ଫେରିଛନ୍ତି। ଓଡ଼ିଶା ଫେରି ଏୟାରପୋର୍ଟରେ ଏକ ପ୍ରତିକ୍ରିୟା ରଖିଛନ୍ତି ଯେ ଯେଉଁ ଘଟଣା ଘଟିଲା ଏହା ଖୁବ୍ ସମ୍ବେଦନଶୀଳ ଘଟଣା ଏବଂ ଏ ନେଇ ତଦନ୍ତ ହେବ ଏବଂ କେଉଁ ପରିସ୍ଥିତିରେ ଛାତ୍ରୀ ଜଣକ ଏମିତି ପଦକ୍ଷେପ ନେଲେ, କ'ଣ ଥାଇପାରେ, ଏହା ସହିତ କ'ଣ କିଏ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ସେ ସବୁର ତଦନ୍ତ କରାଯିବ ଏବଂ ଏ ନେଇ ତଦନ୍ତ ଟିମ୍ ମଧ୍ୟ ଗଠନ କରାଯାଇଛି। ତେବେ ଯାହା ବି କିଛି ରିପୋର୍ଟ ଆସିବ, ତା ପରବର୍ତ୍ତୀ ସମୟରେ ଯିଏ ଦୋଷୀ ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଯାହା ଜଣାପଡ଼ୁଥିଲା, ଏଫଏମ୍ କଲେଜର ପ୍ରିନ୍ସିପାଲ ଏବଂ ଏଚ୍ଓଡି ଏବଂ ଏଜୁକେସନ ବିଭାଗର ଯିଏ ପ୍ରଫେସର ଥିଲେ ସମୀର ସାହୁ, ସେମାନେ ନିଲମ୍ବିତ ହୋଇଛନ୍ତି ଏବଂ ସମୀର ସାହୁଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଏବଂ କୁହାଯାଉଛି ବର୍ତ୍ତମାନ ସମୟରେ ଏମ୍ସରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଆସି ପୀଡ଼ିତାଙ୍କର ଚିକିତ୍ସା କେମିତି ଚାଲିଛି ସେ ସମ୍ପର୍କରେ ଡାକ୍ତରୀ ଟିମ୍ ସହିତ ଆଲୋଚନା ମଧ୍ୟ କରିଥିଲେ। ଏବଂ କୁହାଯାଉଛି ଯାହା ବି କିଛି ଘଟଣା ଘଟିଲା ଏବଂ ଏ ନେଇ କେଉଁମାନଙ୍କର ହାତ ଅଛି ଏବଂ ଯାହା ପରିବାର ଲୋକ କହୁଛନ୍ତି, ପୀଡ଼ିତାଙ୍କ ପରିବାର ଲୋକେ, ଯେ ଏଇ ଘଟଣା ଆଜିର ନୁହେଁ କି କାଲିର ନୁହେଁ, ଗତ କିଛି ଦିନ ହେବ, କିଛି ମାସ ଧରି ଏମିତି ମାନସିକ ନିର୍ଯାତନା ଦିଆଯାଉଥିଲା ତାଙ୍କର ଝିଅ ଉପରେ। ଏବଂ ଯେତେବେଳେ ନିର୍ଯାତନା ସହି ନପାରି, ମାନସିକ ନିର୍ଯାତନା ଏତେ ଅସହ୍ୟ ହୋଇପଡ଼ିଥିଲା, ଶେଷରେ ସେ ଏମିତି କିଛି ଷ୍ଟେପ୍ ନେଲେ ପୀଡ଼ିତା ଛାତ୍ରୀ ଜଣକ। ଏବଂ କୁହାଯାଉଛି ପରିବାର ଲୋକେ ଯାହା କହୁଛନ୍ତି ଯେ ଆମର ଝିଅ ଯିଏ ପୀଡ଼ିତା ବର୍ତ୍ତମାନ ସମୟରେ ତାଙ୍କୁ ଉଚିତ ନ୍ୟାୟ ମିଳୁ ବୋଲି ସେ ସରକାରଙ୍କ ଆଗରେ ଏମିତି କିଛି ଗୁହାରି କରିଛନ୍ତି। ଏବଂ ଆଜି ଯାହା ଜଣାପଡ଼ୁଛି, ଭୁବନେଶ୍ୱର ଏମ୍ସରେ କଂଗ୍ରେସର ନେତା, ବିଜେପି, ବିଜେଡ଼ିର ନେତା ନେତ୍ରୀମାନେ ଯାଇ ଦେଖିଛନ୍ତି ଏବଂ କେମିତି ଡାକ୍ତରୀ ଟିମ୍ ଚିକିତ୍ସା କରୁଛନ୍ତି ଏ ସମ୍ପର୍କରେ ମଧ୍ୟ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ଯେ ଏ ଘଟଣା ଖୁବ୍ ସମ୍ବେଦନଶୀଳ ଏବଂ ଏହା ଗୋଟେ ଅଭାବନୀୟ ଘଟଣା ଯେ ଶିକ୍ଷାନୁଷ୍ଠାନ ମାନଙ୍କରେ ଛାତ୍ରୀମାନେ ଯେମିତି ଅସୁରକ୍ଷିତ ଏବଂ ସେମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି, ଏତେ ଆଶା ଆକାଂକ୍ଷା ନେଇ ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଶିକ୍ଷାନୁଷ୍ଠାନ ମାନଙ୍କରେ, ଶିକ୍ଷା ମନ୍ଦିରରେ ଯଦି ଏମିତି କିଛି ଅଭାବନୀୟ ଘଟଣା ଘଟିବ, ତେବେ ଛାତ୍ରୀମାନେ କେମିତି ପାଠ ପଢ଼ିବେ? ଏବଂ ଏନେଇ ଅନେକ କିଛି ପ୍ରତିକ୍ରିୟା ରଖିଛନ୍ତି ସେ। ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଯିବେ ଏବଂ କେମିତି କ'ଣ ଚିକିତ୍ସା ଚାଲିଛି ପରିବାର ସହିତ ମଧ୍ୟ ଆଲୋଚନା କରିବେ ଏବଂ ଏନେଇ ଏକ ଟିମ୍ ଗଠନ କରାଯାଇଛି, ସ୍ୱତନ୍ତ୍ର ଟିମ୍। ତଦନ୍ତ ପରେ ଯାହା ବି ରିପୋର୍ଟ ଆସିବ, ଦୋଷୀକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜର ପ୍ରତିକ୍ରିୟା ରଖିଛନ୍ତି ଆଜି ଏୟାରପୋର୍ଟରେ। ଏବଂ ସେ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଯିବେ, ଯାହା ସୂଚନା ରହିଛି। ତେବେ ଶୁଣନ୍ତୁ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଏ ସମ୍ପର୍କରେ। ଗତକାଲି ଏଫଏମ୍ ୟୁନିଭର୍ସିଟିରେ ଯେଉଁ ଅଭାବନୀୟ ଘଟଣା ଘଟିଲା, ଛାତ୍ରୀ ଜଣକ ଆତ୍ମହତ୍ୟା ଉଦ୍ୟମ କଲେ, ବର୍ତ୍ତମାନ ସମୟରେ ସେ ଏମ୍ସରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଆଉ ଦୁଇ ଜଣ ପ୍ରଫେସର, ଏଫଏମ୍ ୟୁନିଭର୍ସିଟିର ପ୍ରଫେସର ଏବଂ ଏଚ୍ଓଡିଙ୍କୁ ନିଲମ୍ବିତ କରାଯାଇଛି ଏବଂ ପ୍ରଫେସର ଯିଏ ମାନସିକ ନିର୍ଯାତନା ଦେଉଥିଲେ ବାରମ୍ବାର, ତାଙ୍କୁ ନିଲମ୍ବିତ କରାଯାଇଛି ଏବଂ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। କ'ଣ କହିବେ ଏ ସମ୍ପର୍କରେ? ମାନେ ଶିକ୍ଷାନୁଷ୍ଠାନରେ ଯଦି ଦେଖିବା, ବାରମ୍ବାର ଏମିତି ଘଟଣା ହେବା ବିଭିନ୍ନ ଶିକ୍ଷାନୁଷ୍ଠାନରେ, ଛାତ୍ରୀମାନେ କେତେ ସୁରକ୍ଷିତ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ଫକୀର ମୋହନ କଲେଜର ଜଣେ ସୁନାମଧନ୍ୟା ଏବିଭିପିର ନେତ୍ରୀ ଏବଂ ସୁନାମଧନ୍ୟା ଛାତ୍ରୀ, ବିଏଡ୍ ପଢୁଥିଲେ ଥର୍ଡ ଇୟର, ସିଏ ଗତକାଲି ଯୌନ ଶୋଷଣର ଅଭିଯୋଗ ତାଙ୍କ ବିଏଡ୍ ର ଯିଏ ଏଚଓଡି ଅଛନ୍ତି ତାଙ୍କର ବିରୁଦ୍ଧରେ ଲଗେଇକିରି ଆତ୍ମାହୁତି ଉଦ୍ୟମ ଦେଇକିରି ଆତ୍ମହତ୍ୟା ଉଦ୍ୟମ କଲେ। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଇଏ ପ୍ରମାଣିତ କରୁଛି ଯେ ରାଜ୍ୟରେ ମହିଳା, ଝିଅମାନେ, ଛୋଟ ଛୋଟ ପିଲାମାନେ, କୌଣସି କ୍ଷେତ୍ରରେ ମହିଳାମାନେ, ନାରୀମାନେ ସୁରକ୍ଷିତ ନାହାନ୍ତି। ବାରମ୍ବାର ସେ ଝିଅଟି କର୍ତ୍ତୃପକ୍ଷଙ୍କୁ ଏ କଥା ଘଟଣା ଜଣେଇବା ସତ୍ତ୍ୱେ ମଧ୍ୟ, ସେ ସ୍କୁଲ ପ୍ରିନ୍ସିପାଲକୁ ଜଣେଇଛି, ସେ ପୋଲିସକୁ ଲେଖିଛି, ସେ ବାଲେଶ୍ୱରର ବିଜେପିର ଯିଏ ସାଂସଦ ରହିଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତାଙ୍କୁ ଜଣେଇଛି, ଏବିଭିପିର ସେ ଯୋଉ ଗୋଷ୍ଠୀରେ ରହିଛି ସେଇ ଗୋଷ୍ଠୀର ସମସ୍ତଙ୍କୁ ଜଣେଇଛି, ତା ଛଡ଼ା ସିଏ ଯୋଉ ଟ୍ୱିଟ୍ କରିଛି, ସେ ଟ୍ୱିଟ୍ରେ ସିଏ ଉଚ୍ଚ ଶିକ୍ଷା ମନ୍ତ୍ରୀ ଭାରତ ସରକାର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ନେଇଛି, ସିଏ ସୁରଜ ସୂର୍ଯ୍ୟବଂଶୀ ଯେ ରାଜ୍ୟର ଉଚ୍ଚ ଶିକ୍ଷା ମନ୍ତ୍ରୀ ତାଙ୍କ ନାଁ ନେଇଛି, ତାଙ୍କୁ ବି ଟ୍ୟାଗ୍ କରିଛି, ସିଏ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କୁ ବି ଟ୍ୟାଗ୍ କରିଛି, DHE କୁ ଟ୍ୟାଗ୍ କରିଛି, ସମସ୍ତଙ୍କୁ ଜଣେଇଛି। ସମସ୍ତଙ୍କୁ ଜଣେଇଲା ପରେ ବାରମ୍ବାର ତା ଉପରେ ଯୋଉ ମାନେ ଯୌନ ଅତ୍ୟାଚାର ସେ ଶିକ୍ଷକ ଜଣକ କରୁଥିଲେ, ତାକୁ କୌଣସି କ୍ଷେତ୍ରରୁ ରିଡ୍ରେସାଲ ମିଳିଲା ନାହିଁ। କେହି ସୁରକ୍ଷା ନ ଦେବାରୁ ସିଏ ଏଇ ହତୋତ୍ସାହିତ ହେଇକି ଓଲଟା ତାକୁ ଚାପ ପକଉଥିଲେ ଯେ ତୁ କେସ୍ ୱିଥଡ୍ର କରିଦେ, ତୁ ମାନିଯା, ତୁ ରହିଯା, ଏଭଳି ଯୋଉ ଚାପ ପକେଇଲେ ଏବଂ ତା ନାଁରେ ଆଉ ଗୋଟେ ଓଲଟା ଷ୍ଟୋରି ଭଳିଆ ପ୍ଲାନ୍ କଲେ, ଏଥିରେ ସେ ହତୋତ୍ସାହିତ ହେଇକିରି ଚାପଗ୍ରସ୍ତ ହେଇକିରି ଏଇ ଯୋଉ ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ପଦକ୍ଷେପ ସେ ନେଇଛି, ଏହି ପ୍ରମାଣିତ କରୁଛି ଯେ ରାଜ୍ୟରେ ଉଚ୍ଚଶିକ୍ଷାର ଅବସ୍ଥା କଣ। ରାଜ୍ୟରେ ଯୋଉ ଫକୀରମୋହନ କଲେଜ ଭଳିଆ ଗୋଟେ ଖ୍ୟାତନାମା କଲେଜରେ ଗୋଟେ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ନାହିଁ, ଯୋଉଟା ବିଶାଖା guidelines 2013 sexual harassment in the work place ସ୍ପଷ୍ଟ ଭାବରେ କହୁଛି ଯେ ଯେକୌଣସି ଅନୁଷ୍ଠାନରେ ମହିଳାମାନେ କାମ କରୁଥିବେ ସେଇଠି ନିହାତି ଗୋଟେ independent internal committee, complaints committee ରହିବା ଆବଶ୍ୟକ, ଯିଏ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରିବ, ପ୍ରିନ୍ସିପାଲ ଦ୍ୱାରା ଚାପଗ୍ରସ୍ତ ହେଇକି ନୁହଁ କି କୋଉ ଡିପାର୍ଟମେଣ୍ଟର ହେଡ୍ ନୁହଁ କି କାହା ଦ୍ୱାରା ନୁହଁ, ନିଜେ ଇଣ୍ଡିପେଣ୍ଡେଣ୍ଟଲି ତାର ତଦନ୍ତ କରିକି ରିଡ୍ରେସାଲ କରିବ। ତେଣୁ ଇଏ ବି ଦେଖିବାକୁ ମିଳିଲା ନାହିଁ ଫକୀରମୋହନ କଲେଜରେ। ବଡ଼ କଥା ହେଲା, ବିଜେପିର ସାଂସଦକୁ 7 ଦିନ ତଳେ ସେ ଝିଅ ଏ କଥାକୁ ଜଣେଇଛି ଏବଂ ମୁଁ ଆତ୍ମହତ୍ୟା କରିବି ଯଦି ମତେ କିଛି ନ୍ୟାୟ ନ ମିଳେ, ଏ କଥା ବି କହିଛି। ସାଂସଦ ମହୋଦୟ କଣ କରୁଥିଲେ? ସାଂସଦ ମହୋଦୟ ବିଭିନ୍ନ ସମୟରେ ଏପଟ ଏ ଘର ମାଉସୀ ସେ ଘର ପିଉସୀ ହେଇକିରି ଦି ପ୍ରକାରର କଥା କହିକି ନିଜେ ତାଙ୍କର ଗୋଟେ ମାନେ ସାଧୁ ଭାବମୂର୍ତ୍ତି ପ୍ରତିଷ୍ଠା କରିବାରେ ବ୍ୟସ୍ତ, କିନ୍ତୁ ପ୍ରକୃତରେ ନ୍ୟାୟ ଦବାରେ ସମ୍ପୂର୍ଣ୍ଣ ବିଫଳ। ଝିଅଟି ଏବିଭିପିର, ତାମାନେ ଏବିଭିପି ଯିଏ ହଉଛି ବିଜେପି ଆରଏସଏସ ର ଗୋଟେ ଅବିଚ୍ଛିନ୍ନ ଅଙ୍ଗ, ସିଏ ମଧ୍ୟ ତାଙ୍କ ନେତ୍ରୀକୁ ସୁରକ୍ଷା ଦେଇପାରିଲେ ନାହିଁ, ତାପରେ ନ୍ୟାୟ କରିପାରିଲେ ନାହିଁ। ଇଏ ବିଜେପି ଓଡ଼ିଶାବାସୀଙ୍କର କଣ ସେବା କରିବ, କଣ ତାଙ୍କୁ ସୁରକ୍ଷା ଦବ, ଏଇଟା ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଏବଂ ସାଂସଦ ମହୋଦୟ 7 ଦିନ କାଳ ଏ ଘଟଣା ଜାଣିଲା ପରେ ମଧ୍ୟ କୌଣସି ପଦକ୍ଷେପ ନେଲେ ନାହିଁ ସେ ଝିଅକୁ ନ୍ୟାୟ ଦେବା ପାଇଁକି। ଇଏ ମଧ୍ୟ ତାଙ୍କର ଯୋଉ ରହିଛି ଦାୟିତ୍ୱ ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଉ ବଡ କଥା ହେଲା, ଏ ରାଜ୍ୟ ସରକାର ମହିଳାଙ୍କ ଇସ୍ୟୁରେ ସମ୍ପୂର୍ଣ୍ଣ ଭାବରେ ଉଦାସୀନ। ଆପଣ ଦେଖୁଛନ୍ତି ଗୋଟେ ପରେ ଗୋଟେ ରାଜ୍ୟରେ ମହିଳା ବିରୋଧୀ ଅତ୍ୟାଚାର, ହିଂସା, ଆକ୍ରମଣ ବଢି ବଢି ଯାଉଛି। କୌଣସି କେସରେ ଯଦି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ହବ, ଅପରାଧୀଙ୍କର ସାହସ ବଢିବ। 6-8 ମାସ ହବ ସେ ସାର୍ ସେ ଝିଅଟିକୁ ନିର୍ଯାତନା ଦଉଥିଲେ, ଏ କଥା ସମସ୍ତେ ଜାଣିବା ସତ୍ତ୍ୱେ ଏବିଭିପି ତ ଜାଣିଥିଲା, ଆଉ ସ୍କୁଲ କଲେଜ ପ୍ରିନ୍ସିପାଲ ଜାଣିଥିଲେ, ଏମାନେ ଜାଣିବା ସତ୍ତ୍ୱେ କେହି କିଛି ନ କରିବା ଏତେ ଦୁର୍ଭାଗ୍ୟଜନକ ଆଣ୍ଡ ପ୍ରମାଣିତ କରୁଛି ଯେ ମହିଳାଙ୍କ କଥାରେ କେହି ମାନେ ତାକୁ ନା ଗୁରୁତ୍ୱରେ ନଉଛନ୍ତି, ନା ନ୍ୟାୟ ଦବା ପାଇଁ ବାହାରୁଛନ୍ତି, ନା ଗୋଟେ ମାନେ ସିରିୟସଲି ଏଇ ଜିନିଷକୁ ଆଡ୍ରେସ କରିବାକୁ ଚାହୁଁଛନ୍ତି। ଆଜି ଦିନକୁ 15ଟି ଦୁଷ୍କର୍ମ ହଉଛି ଓଡ଼ିଶାରେ ଝିଅ ଏବଂ ମହିଳାମାନଙ୍କ ପ୍ରତି। ଯୋଉଭଳି ଘଟଣା ଜଣେ ବିଜେପିର ବିଧାୟକ ନୀଳଗିରିର ଅଶାଳୀନ ମନ୍ତବ୍ୟ ମହିଳାଙ୍କ ବିଷୟରେ ଦେଲେ, ଅତ୍ୟନ୍ତ କୁତ୍ସିତ ଆଉ ଅସଭ୍ୟ, କହିହବନି କୋଉ ଭାଷା ତାଙ୍କୁ କହିହବନି ଯେ ଯୋଉ ଭାଷାରେ ସେ କହିଛନ୍ତି ସେ ଦେଲେ, ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ନ ନେଲେ। ରାଜ୍ୟ ସରକାର ଅପରାଧୀଙ୍କୁ ସୁରକ୍ଷା ଦଉଛନ୍ତି, ଯିଏ ତାଙ୍କ ଦଳର ସୁରକ୍ଷା ମିଳିବ, ଯିଏ ତାଙ୍କ ଦଳର ଲୋକ ସିଏ ଅପରାଧ କଲେ ବି ତାର ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହବ ନାହିଁ। ତ କେମିତି ସୁଧୁରିବ ବ୍ୟବସ୍ଥା, ଏଇଟା ହଉଛି ବଡ ପ୍ରଶ୍ନ। ତେଣୁ ଇଏ ସରକାର ସମ୍ପୂର୍ଣ୍ଣ ବିଫଳ ମହିଳାମାନଙ୍କୁ ନ୍ୟାୟ ଦବାରେ। ଇଏ ଯୋଉ ଘଟଣା ଘଟିଛି ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ମୁଁ କହିବି ଯେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ବାଲେଶ୍ୱରର ସାଂସଦ, ଇଏ ସମସ୍ତେ ମିଶିକିରି ଗୋଟିଏ ଝିଅକୁ, ଗୋଟେ ସୁନାମଧନ୍ୟା ଝିଅକୁ ଆତ୍ମହତ୍ୟା କରିବା ପାଇଁକି ବାଧ୍ୟ କଲେ। ଦେଖନ୍ତୁ, ମୁଁ ଜିନିଷଟାକୁ ବିଷୟକୁ ବିଲକୁଲ ବି ଡାଇଲ୍ୟୁଟ ହବା ପାଇଁକି ମୁଁ ତ ପ୍ରଶ୍ରୟ ଦେବି ନାହିଁ। ଯୋଉ କାର୍ଯ୍ୟାନୁଷ୍ଠାନ ମାନେ କଣ ମାରି ସାରିଲା ପରେ ଆପଣ ଜଣଙ୍କୁ ଗିରଫ କରିବେ, ସେଇଟାକୁ କହିବେ କାର୍ଯ୍ୟାନୁଷ୍ଠାନ? ସରକାର ଅଛନ୍ତି କଣ ସେଇଥିପାଇଁ କି? ସରକାର ଅଛନ୍ତି ଟୁ ପ୍ରିଭେଣ୍ଟ, To improve the system. System ଦିନକୁ ଦିନ କେମିତି ବେହତର ହବ, ଭଲ ହବ, ଏଇଥିପାଇଁ ସରକାର ଅଛନ୍ତି। ଏଇ ଯୋଉ ଘଟଣା ସାର୍, ହଁ, କେହି ନ ଜାଣିଛନ୍ତି, କେ କାହା ଲୋକଲୋଚନରେ ପଡିନାହିଁ, ଗୋଟେ କଣ ଘଟିଗଲା, ସିଏ ଅଲଗା କଥା। ତ ସମସ୍ତେ ଜାଣିଥିଲେ, ସମସ୍ତେ ଜାଣିବା ସତ୍ତ୍ୱେ କେମିତି ଏତେ ବଡ ପଦକ୍ଷେପ ସେ ଝିଅ ନେଲା? ଆଉ ମୁଁ ଯାହା ଖବର ପାଉଛି ଯେ ତାକୁ ବାରମ୍ବାର ସେ ଝିଅକୁ ସେ କଲେଜ କର୍ତ୍ତୃପକ୍ଷ ଡାକିକିରି ବିଭିନ୍ନ ସମୟରେ ତାକୁ ଚାପଗ୍ରସ୍ତ ତାକୁ କରିଛନ୍ତି ଯେ ତୁ କେସ୍ ୱିଡ୍ର କର, ତୁ ମାନିନେ, ତୁ ରହିଯା, ନହେଲେ ତୋର ରେଜଲ୍ଟ ଖରାପ ହବ। ଯୋଉଟା କି ବିଭିନ୍ନ ସମୟରେ ମଧ୍ୟ ସେଟା ରିଫ୍ଲେକ୍ଟ ହେଇଛି ଯେ ତାକୁ ରେଜଲ୍ଟ ଧମକ ଦେଇକିରି ତାକୁ ପରୀକ୍ଷା କେତେବେଳେ ଦବାକୁ ଦେଇନାହାନ୍ତି, କେତେବେଳେ କଣ କରିଛନ୍ତି, ସବୁ ବିଭିନ୍ନ କଥା ଅଛି ୟା ପଛରେ। ଆପଣମାନେ ସବୁ ଦେଖାଉଛନ୍ତି ବି ଆପଣଙ୍କ ଚ୍ୟାନେଲରେ। ଧନ୍ୟବାଦ ଦେବି, ଗଣମାଧ୍ୟମ କଥାଟାକୁ ଉଜାଗର କରିଛି। କିନ୍ତୁ ବଡ କଥା ହେଲା, ସମସ୍ତେ ଜାଣିବା ସତ୍ତ୍ୱେ ଝିଅଟି ଯୌନ ଶୋଷଣର ଆରୋପ ତା ଯୋଉ ବିଏଡ ଏଚଓଡିଙ୍କ ନାଁରେ ଦେଲା ପରେ ଦୀର୍ଘ ଦିନ ହବ ଏ ଘଟଣା ଘଟୁ ର ଆଭାସ ଥିଲା, କିନ୍ତୁ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଲେନି। ମୁଁ ସିଧାସଳଖ ପଚାରୁଛି, ପୋଲିସ ଝିଅର ସୁଇସାଇଡକୁ ପ୍ରିଭେଣ୍ଟ କରିବା ପାଇଁ କି କଣ ପଦକ୍ଷେପ ନେଇଛି? ବାଲେଶ୍ୱର ଏମପି ଝିଅର ସୁଇସାଇଡ ପ୍ରିଭେଣ୍ଟ କରିବା ପାଇଁ କି କଣ ପଦକ୍ଷେପ ନେଇଛନ୍ତି? ରାଜ୍ୟ ସରକାର ଝିଅର ସୁଇସାଇଡ ପ୍ରିଭେଣ୍ଟ କରିବା ପାଇଁ କି କଣ ପଦକ୍ଷେପ ନେଇଛନ୍ତି? ଉଚ୍ଚ ଶିକ୍ଷା ବିଭାଗ କଣ କଲା ପ୍ରିଭେଣ୍ଟ କରିବା ପାଇଁ କି? ଅନେକ ଘଟଣା ଘଟୁଛି, କାଉନସେଲିଂ କାହିଁକି ନାହିଁ ୟୁନିଭର୍ସିଟିଜରେ, କଲେଜେସରେ? ଆଉ ମହିଳା ଶିଶୁ ବିକାଶ ମନ୍ତ୍ରୀ କୁଆଡେ ଗଲେ? ନିଜ ଦାୟିତ୍ୱରୁ କେହି ଓହରି ପାରିବେ ନାହିଁ ଆଜ୍ଞା। ଆପଣଙ୍କ ଚେହେରାରେ କଳା ଦାଗ ଲାଗିଲାଣି। ଆଉ ମହିଳାଙ୍କୁ ଅଧିକା ଦିନ ଆପଣ ଏଭଳି ଯଦି କରିବେ, ତାହେଲେ ଧର୍ମ ସହିବ ନାହିଁ, ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଦଣ୍ଡ ଦେବେ। ଯୋଉ ପରିବାର ଆଜି ସେ ଝିଅକୁ, ଝିଅ ଜୀବନ ମରଣ ସାଙ୍ଗେ ସଂଘର୍ଷ କରୁଛି, ଯୋଉ ପରିବାର ଉପରେ ଏ ଘଟଣା ଘଟିଛି, ମା ବାପା କଣ ହଉଥିବ ଭାବନ୍ତୁ, ସେ ଭାଇ ଉପରେ କଣ ବିତୁଥିବ ଆପଣ ମାନେ ଭାବନ୍ତୁ। ପିଲାକୁ ପାଠ ପଢେଇ ବଡ କରିକି 20-21 ବର୍ଷ କଲେ, ତାପରେ ଏଭଳି ସ୍ଥିତି, ସମାଜ ତାକୁ ସୁରକ୍ଷା ଦେଇପାରିଲା ନାହିଁ। ମହିଳା କମିଶନର ଚେୟାରପର୍ସନ ଆଜି ନାହାନ୍ତି। ଏଇଟା ହିଁ ମହିଳାଙ୍କ ବିରୁଦ୍ଧରେ କ୍ରାଇମ ବଢଉଛି। ଗୋଟେ ପୀଡ଼ିତା କୁଆଡେ ଯିବ? ସେ ଝିଅ ମଧ୍ୟ ମୁଁ ଦେଖିଛି ତା ଟ୍ୱିଟରେ ସେ ଟ୍ୟାଗ କରିଛି ଏନସିଡବ୍ଲ୍ୟୁ କୁ, ନ୍ୟାସନାଲ ଫର ୱିମେନ୍। କେହି ଶୁଣି ନାହାନ୍ତି ତା କଥା। କଣ ଚାଲିଛି ଏ ଦେଶରେ, ଏ ରାଜ୍ୟରେ କଣ ଚାଲିଛି? କଣ ନେତା ମନ୍ତ୍ରୀ ଖାଲି ଆମେ ଏଠି ଠିଆ ହେଇକି ତାଳି ମାରିବୁ, ୱା ୱା କରିବୁ? ତମେ ଯୋଗ୍ୟ ଥିବା ଲୋକଙ୍କୁ ନେତା ମନ୍ତ୍ରୀ ଶାସନ ଗାଦିରେ ବସେଇଲେ ଏହା ହିଁ ପରିଣାମ ଭୋଗିବାକୁ ପଡେ। ଆଜି ଓଡ଼ିଶାବାସୀ କାନ୍ଦୁଛନ୍ତି, କାନ୍ଦୁ ଓଡ଼ିଶାବାସୀ ଯେ କୋଉ ଅପାରଗ ଲୋକଙ୍କ ହାତରେ ଆମେ ଶାସନ ଦାୟିତ୍ୱ ଦେଲୁ। ମାଙ୍କଡ ହାତରେ ଶାଳଗ୍ରାମ, ନଚେଇ ନଚେଇ ନେଲା ପ୍ରାଣ।
ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।